ଆସିଲା ସବୁଠାରୁ ବଡ଼ ଖବର, ଆସୁଛି ଦୁଇ ଦୁଇଟି ସାଇକ୍ଲୋନ। ତେବେ ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ଦୁଇଟି ଘୂର୍ଣ୍ଣିବଳୟ ଏକା ସାଙ୍ଗରେ ତୀବ୍ର ରୂପ ଧାରଣ କରିପାରେ। ତେବେ ବାତ୍ୟାର ନାଁ ରଖାଯାଇଛି ପବନ। ଗୋଟେ ବାତ୍ୟାର ନାମ ରଖାଯାଇଛି ପବନ ଆଉ ଅନ୍ୟଟି ବାତ୍ୟାର ନାଁ ରଖାଯାଇଛି ଅମ୍ଫାନ। ତେବେ ବାତ୍ୟା ପବନ ସୋମାଲିଆ ଉପକୂଳ ମୁହାଁ ହୋଇ ଉତ୍ତର ପଶ୍ଚିମାବର୍ତ୍ତୀ ହୋଇ ପରେ ପଶ୍ଚିମ ଆଡ଼କୁ ମୁହାଁଇପାରେ। ତାପରେ ବାତ୍ୟା ଅମ୍ଫାନ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ରହିଛି ଏବଂ ଏହା ପ୍ରଭାବରେ ଗୋଆ ଏବଂ କଙ୍କଣ, ମଧ୍ୟ ମହାରାଷ୍ଟ୍ର ଏବଂ ଦକ୍ଷିଣ ଗୁଜୁରାଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମହାରାଷ୍ଟ୍ର ଏବଂ ଗୁଜୁରାଟ ଉପକୂଳରେ ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ରହିବ। ଏହା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ତେବେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ବିଦର୍ଭ, ରାଜସ୍ଥାନରେ ପାଗ ଶୁଖିଲା ରହିବ ବୋଲି ଆଶଙ୍କା କରାଯାଉଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଗକୁ କ'ଣ ରହିବ ଏହାର ଅପଡେଟ୍ ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ମାତ୍ରାରେ ରହିବ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।